କଟକ ସତୀଚଉରା ମଦଦୋକାନକୁ ଉଛେଦ କରାଯିବା ପାଇଁ ଆମର ଦାବି। ସତୀଚଉରା ରିଙ୍ଗ ବନ୍ଧ ଖୋଲା ହୋଇଥିବା ମଦଦୋକାନକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦାମାନେ। ଖୋଲା ହୋଇଥିବା ମଦଦୋକାନ ପାଖରେ ଗୋଟେ ଅଙ୍ଗନବାଡି କେନ୍ଦ୍ର, କାଳୀ ମନ୍ଦିର, ଶ୍ମଶାନ, ଇଦଗାହ ହସ୍ପିଟାଲ ଏବଂ ମହିଳା ମହାବିଦ୍ୟାଳୟ ଅଛି। ଆଜି ମଦଦୋକାନ ସମ୍ମୁଖରେ ଆନ୍ଦୋଳନ କରିଥିଲେ ସତୀଗୁମ୍ଫା ବସ୍ତି, ଜଗନ୍ନାଥ ସାହି, ଶିବାଜୀ ନଗରର ବସ୍ତି ବାସିନ୍ଦାମାନେ। ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ଶିଶୁ ହସିଲେ ଦେଶ ହସିବ। ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଧାରଣାରେ ବସିଥିଲେ ବସ୍ତି ବାସିନ୍ଦାମାନେ। ସରକାରଙ୍କୁ ଅନୁରୋଧ କରିଥିଲେ ବିଦେଶୀ ମଦ ଦୋକାନକୁ ତୁରନ୍ତ ବନ୍ଦ କରିଦିଆଯାଉ। ଏହାକୁ ବିରୋଧ କରି କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବସ୍ତି ବାସିନ୍ଦାମାନେ। ଯଦି ଆଗାମୀ ଦିନରେ ଏହି ଜାଗାରେ ମଦ ଦୋକାନ ନ ବନ୍ଦ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳର ଲୋକମାନେ। କଟକରୁ ତୋଫାନ ଦାସଙ୍କ ରିପୋର୍ଟ, HRTV Odia.